ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ଜାଣିଥିବେ ଆପଣ ଭଲ ହିଁ ଥିବେ। ତ ହାଇ ଗାଇସ୍, ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିବି, ଆପଣ ଭାବି ବି ନଥିଲେ ଏମିତି ହେବ ବୋଲି ଆମ ବାଡ଼ିରେ। ତ ଚାଲନ୍ତୁ ଦେଖିବା। ତ ଗାଇସ୍, ଦେଖନ୍ତୁ କେତେ ଛତୁ ଏତିକି। ଆଉ ଦେଖନ୍ତୁ ବାଲ୍ଟିରେ ଅଧା ବାଲ୍ଟି, ଆହୁରି ଘରେ ବି ଅଛି ମେଞ୍ଚେ ବାଲ୍ଟିରେ। ଦେଖନ୍ତୁ, ମୋ ବାଡ଼ି ଏତେ ମାନେ ଖରାପ ହେଇଛି, ତା ଦେହରେ ଛତୁ ଫୁଟିଛି। ମୁଁ ମାନେ ଭାବି ବି ନଥିଲି ଏମିତି କେବେ ହେବ ବୋଲି। ବହୁତ ଛତୁ ବି ନେଇ ସାରିଲୁଣି, ସେଟା ଅଳ୍ପ ଅଳ୍ପ ଅଛି, ନେଇକି ଯିବୁ। ଆଜି ତ ଛତୁ ତରକାରୀ ହେବ। ଗାଇସ୍, ଦେଖନ୍ତୁ କେତେ ଛତୁ। ମାଇ ଗଡ୍, ମୁଁ ଭାବି ବି ନଥିଲି ଏମିତି କେବେ ହେବ ବୋଲି ମୋ ସାଙ୍ଗରେ। ବଢ଼ିଆ ଛତୁ ଦେଖାଯାଉଛି। ଦେଖନ୍ତୁ ଗାଇସ୍, ହେଇ ଏଠି ବି ଛତୁ ଉଠିଛି, ଦେଖିଲେ? ମୋ ବାଡ଼ିଟା ବୁଲେଇକି ଦେଖାଉଛି, ଦେଖନ୍ତୁ। ସେଇଠି ଗଢ଼ିଆ ଅଛି, କେନାଳ କେନାଳ। କେତେ ସାରା ଗଛ ସବୁ ଉଠିଛି, ବେଶୀ ତ ବଣୁଆ ବଣୁଆ ଗଛ ସବୁ ଉଠିଛି। ମୋତେ ତ ଡର ମାଡ଼େ ଏଇ ବାଡ଼ିକୁ ଆସିବା ପାଇଁ। ଆଜି କେମିତି କ'ଣ ପଳେଇ ଆସିଛି। ଦେଖନ୍ତୁ ତୁ, ଦେଖନ୍ତୁ ଏଠି ଉଠିଛି, ଦେଖିଲେ? ବଢ଼ିଆ ଦେଖାଯାଉଛି। କେତେ ବୁକୁଡ଼ି ଲାଗୁଛି ଛତୁ। ୱାଓ, ଦେଖନ୍ତୁ।
କେତେ ସାରା ଛତୁ ଗାଇସ୍, ଦେଖନ୍ତୁ।
କେତେ ସାରା ଛତୁ।
ଆଉ ଘରେ ଘରେ ବି ଏମିତି ବାଲ୍ଟିରେ ବାଲ୍ଟି ଛତୁ ଥୁଆ ହେଇଛି।
ଘରେ ବି ମୁଁ ଦେଖେଇବି। ବାଲ୍ଟିରେ ବାଲ୍ଟିରେ ଛତୁ ଥୁଆ ହେଇଛି।
ଆଜି ଛତୁ ତରକାରୀଟା ବାଗେଇକି କରିବା।
କାଲି ଆମର ମଟନ୍ ହବ, ମଟନ୍, ମାଟି ହାଣ୍ଡି ମଟନ୍ ସ୍ପେଶାଲ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍, କମେଣ୍ଟ ଆଉ ଲାଇକ୍ କରନ୍ତୁ। ଏତିକି ବାସ୍ କରିବା ଦରକାର। ଗାଇସ୍, ଦେଖନ୍ତୁ, ସେପଟରୁ ବି ମେଞ୍ଚେ ଛତୁ ବାହାରିଲା।
ଦେଖନ୍ତୁ, ଏପଟରୁ ବି ବହୁତ ବାହାରିଲା ଆହୁରି। ମୁଁ ତ ବାଡ଼ି ବି ଆମେ ଏପର୍ଯ୍ୟନ୍ତ ଚେକ୍ କରିନୁ, କାରଣ ବହୁତ ସାରା ବଣ ଭଳିଆ ହେଇଛି ନା, ଛତୁ କେଉଁଠି ହେଇଛି ନ ହେଇଛି ଆମକୁ ଦେଖାଯାଉନି। ଚାଲନ୍ତୁ ଆମେ ଚେକ୍ କରିବା, ଆପଣ ବି ଆମ ସହିତ ଚେକ୍ କରନ୍ତୁ। ହେଇ ହେଇ, ସେଠି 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 ନିଚେ ହେଇଛି, ନିଚେ ହେଇଛି ଏଇଠି।
ଓ ମାଇ ଗଡ୍!
ଗାଇସ୍, ଏ କଡ଼ରେ ବି ହେଇଛି, ଆପଣ ଦେଖିପାରୁଥିବେ।
ଦଶଟା କଲର ହେଇଛି ଛତୁ ଗୁଡ଼ା। ଏଠି ଏଠି।
ଗାଇସ୍, ବହୁତ କଷ୍ଟ ହେଉଛି।
ଓ।
ଗାଇସ୍, ସେ ତଳେ ବି ରହିଗଲା କେତେ ଗୁଡ଼େ ରହିଯାଉ। ଚାଲ ଏଠି ଗାଇସ୍, ବହୁତ ସାରା ଛତୁ ଏଇଠି ବି ହେଇଗଲା।
ଗାଇସ୍, ଦେଖନ୍ତୁ, ଏଇଟା ବହୁତ ପୁରୁଣା ଗଢ଼ିଆଟେ। ବହୁତ ଡର ଲାଗେ ଏଠି ଆସିବା ପାଇଁ, ଗୋଡ଼ ଯଦି ଖସିଯିବ କ'ଣ ହବ?
ଗାଇସ୍, ବହୁତ ଖୋଜି ଖୋଜି ସାରିଲା ପରେ ଏତେ ସାରା ଛତୁ ଏକଠା କରିଛୁ, କିନ୍ତୁ ଗାଇସ୍, ଆଉ ଛତୁ ହିଁ କେଉଁଠି ଦେଖିବାକୁ ହିଁ ମିଳୁନି, ବଣ ଭଳିଆ ଯେଉଁଠି ହେଇଛି। ତେଣୁ ଗାଇସ୍, ଆମେ ଏଇଠି ଛତୁ ଖୋଜିବାର ଅଟକଉଛୁ। ଆମେ ଏବେ ଘରକୁ ଯାଉଛୁ, ଛତୁକୁ ଭାଜିବୁ ଏବଂ ଖାଇବୁ। ଆଉ ଯେଉଁମାନେ ଛତୁ ଖାଇବା ପାଇଁ ଚାହୁଁଛନ୍ତି, ସେମାନେ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଜାଲପୁର ମୁକ୍ତେଶ୍ୱର ମନ୍ଦିର ପୀଠ ପାଖକୁ।
ଗାଇସ୍, ଚାଲ ଘରକୁ ଯିବା, ଦେଖେଇବି ତମକୁ ଛତୁ ଗୁଡ଼ା।
ସବୁ ଘରକୁ ଯିବା, ଛତୁ ଚେକିଂ ସରିଗଲା। ଆମ ମା ଏ ଛତୁ ଗୁଡ଼ାକୁ ଦେଖି ବହୁତ ଖୁସି ହେଇଯିବ। ଦେଖନ୍ତୁ, ଏବେ ଏତିକ ଛତୁ ଆମେ ଫାଷ୍ଟ ବାଡ଼ିରେ ତୋଳିକି ଆଣିଥିଲୁ। କେତେ ରୋଷେଇ କରୁଛୁ?
ଆମ ବୋଉ ରୋଷେଇ କରୁଛି।
ଆଉ କିଛି ସମୟ ପରେ ଛତୁ ହବ।
ତମ ମାମା ଯିବ ଏଇଟା ଟାଉନ୍, ଏବେ ରେଡ଼ି ହେଇକି ବାହାରି ସାରିଲାଣି। ମାମା ବି ମୋତେ ସାହାଯ୍ୟ କରୁଛି ଛତୁ ତୋଳିବାରେ। ମେଡ଼ିକାଲ ଯିବ ମୋ ମାଉସୀର ଆଜି, ମୋ ଘରକୁ ଆଜି ଖୁସି ଖବର ଆସିବ, ତ ଖୁସି ଖବର ବି ଶୁଣିବା ପାଇଁ ରେଡ଼ି ହେଇଯାଇଥାଅ। ବ୍ଲଗ ଆର ବ୍ଲଗ୍ରେ ବି ଦେଖାଯିବ ଖୁସି ଖବର। ସବୁ ଛତୁ ଗୁଡ଼ା ଦେଖିବା ଆସ। ୱାଓ, ଦେଖ।
ଗାଇସ୍, ଦେଖନ୍ତୁ।
ବାଲ୍ଟିରେ।
କେତେ ସାରା ଛତୁ, ବାଲ୍ଟିରେ ବାଲ୍ଟି ଏତେ ଛତୁ। ୱାଓ, ଏତେ ସାରା ଛତୁ ଦେଖିକି ଗାଇସ୍, ଏତେ ସାରା ଛତୁ ଦେଖିକି ଆଜି ଆମେ ଭାରି ଖୁସି ହେଇଯାଇଛୁ। ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଆସି ଆମ ଘରେ ପହଞ୍ଚି ଦିଅନ୍ତୁ ଏବଂ ଛତୁକୁ ସୋରିଷ ମସଲା ଦେଇକି ବହୁତ ଭଲ ଭାବରେ ମୋ ଜେଜେମା ଆଜି କରିବ। ଆପଣମାନେ ବି ଖାଇବାକୁ ଚାହୁଁଛନ୍ତି, ପଳେଇ ଆସନ୍ତୁ। ଆମେ ବି ଆଜି ଖାଇବୁ ଆଉ।